ଆଜି ମହାକାଶରେ ଦୃଶ୍ୟମାନ ହେବ ବିରଳ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳ ରେଖାରେ ଏକା ସାଙ୍ଗରେ ଦୃଶ୍ୟମାନ ହେବେ ସାତଟି ଗ୍ରହ। ସୌରମଣ୍ଡଳର ଏହି ବିରଳ ତଥା ମହାଜାଗତିକ ଦୃଶ୍ୟ ବିଶ୍ୱବାସୀ ଆଜି ଦେଖିପାରିବେ। ପ୍ଲାନେଟୋରୀ ପରେଡ୍ ପୂର୍ବରୁ ଛଅଟି ଗ୍ରହ ଯଥାକ୍ରମେ ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍ ଗୋଟିଏ ସରଳ ରେଖାରେ ରହିଥିଲେ। ଏବେ ସେମାନଙ୍କ ସହ ଯୋଡ଼ି ହେବ ବୁଧ। ଗୋଟିଏ ସରଳ ରେଖାରେ ଏକାଧିକ ଗ୍ରହ ରହିଥିବାରୁ ଏହାକୁ ପ୍ଲାନେଟାରୀ ପରେଡ୍ କୁହାଯାଉଛି। ଏହି ବିରଳ ଦୃଶ୍ୟ 2040 ମସିହା ପର୍ଯ୍ୟନ୍ତ ଆଉ ଦୃଶ୍ୟମାନ ହେବ ନାହିଁ ବୋଲି ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି। ସୂର୍ଯ୍ୟାସ୍ତର ପ୍ରାୟ 45 ମିନିଟ୍ ପରେ ଆକାଶରେ ଏହି ସାତଟି ଗ୍ରହ ଗୋଟିଏ ସରଳ ରେଖାରେ ଦୃଶ୍ୟମାନ ହେବେ। ତେବେ ସମସ୍ତ ସାତଟି ଗ୍ରହ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ତେଣୁ ଟେଲିସ୍କୋପ୍ ମାଧ୍ୟମରେ ଏହି ମହାଜାଗତିକ ଦୃଶ୍ୟ ଦେଖିହେବ ବୋଲି ବୈଜ୍ଞାନିକ କହିଛନ୍ତି। ଆଜି ବିଜ୍ଞାନ ଦିବସ ହୋଇଥିବା ବେଳେ ଏଭଳି ବିରଳ ତଥା ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ସାଧାରଣରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।